ନମସ୍କାର। ଆଜିର ଟପିକରେ ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କର ଫ୍ୟୁଚର ପାଇଁ ରହିଛି। ଏଥିରେ ଟପିକରେ ଆମେ ବେଶୀ ଡିସ୍କସନ୍ କରିବା ଯେ ଛାତ୍ରଛାତ୍ରୀମାନେ ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ଏବେଠାରୁ କିଭଳି ଷ୍ଟ୍ରାଟେଜି ତିଆରି କରିବେ, ଆଉ +2 ଫାଇନାଲ ଇୟର ଏକ୍ଜାମ୍ ଯେଉଁମାନେ ଦେବା ପାଇଁ ଯାଉଛନ୍ତି, ତ ସେମାନେ କେମିତି ଏବେଠାରୁ ପ୍ରସ୍ତୁତ ହେବେ। ଆମେ ବିଭିନ୍ନ ପଏଣ୍ଟକୁ ଡିସ୍କସନ୍ କରିବା, ମନରେ ଆସୁଥିବା ପ୍ରଶ୍ନକୁ ହିଁ ଆଲୋଚନା କରିବା। ଯେମିତିକି ରହିଛି, ସବୁ ବିଷୟ ପଢ଼ିବାକୁ ସମୟ ହେଉନାହିଁ, ସମୟ ପରିଚାଳନା କେମିତି କରିବି? ପଢ଼ିଲା ବେଳେ ପାଠ ମନେ ରହୁଛି, କିନ୍ତୁ ତାପରେ ବ୍ୟସ୍ତ ଲାଗିବା ସହ ଭୁଲିଗଲା ପରି ଲାଗୁଛି। କେବେ କେବେ ଆମର ହୃଦସ୍ପନ୍ଦନ ମଧ୍ୟ ବଢ଼ିଯାଉଛି, ମନ ଉଦ୍ବେଳିତ ହେଉଛି, କିନ୍ତୁ ପାଠ ପଢ଼ାରେ ମନ ଲାଗୁନାହିଁ। ଏବଂ ପରୀକ୍ଷା ସମୟରେ ଅନୁକୂଳ ପରିବେଶ ପାଇଁ ପିତାମାତାଙ୍କର ମଧ୍ୟ କ'ଣ ଇମ୍ପୋର୍ଟାନ୍ସ ରହିବ ନିଜ ପିଲା ପାଇଁ, ତେଣୁ ବାପା ମା ମଧ୍ୟ ନିଶ୍ଚିତ ଥରେ ଭିଡ଼ିଓଟିକୁ ଦେଖିବା ଦରକାର। ତାପରେ ଆମେ ଆଉ ଗୋଟେ ପଏଣ୍ଟ ମଧ୍ୟ ଡିସ୍କସନ୍ କରିବା, ମୁଁ ଗଣିତରେ ଦୁର୍ବଳ, ସେଥିପାଇଁ ଡର ଲାଗୁଛି, ତ କେମିତି ପ୍ରସ୍ତୁତ କରିବି? ଏମିତି ବି ଆଉ ଗୋଟେ ପଏଣ୍ଟକୁ ନେଇଛୁ, ଯେମିତି ଇଂରାଜୀରେ ମୋର ବନାନ ତ୍ରୁଟି ଅଛି, ବ୍ୟାକରଣ ଅଶୁଦ୍ଧି ଅଛି, ଏହାକୁ କେମିତି ଦୂର କରିବି? ରାତିରେ ଭଲ ଭାବରେ ନିଦ ହେଉନାହିଁ, ପରୀକ୍ଷା ଏବଂ ପାରିବାରିକ ଚାପକୁ କିଭଳି ସାମ୍ନା କରିବି? ତ ଏମିତି ବିଭିନ୍ନ ପ୍ରକାର ପଏଣ୍ଟକୁ ଆମେ ଡିସ୍କସନ୍ କରିବା। ଏମିତି ଗୋଟେ ପଏଣ୍ଟ ଅଛି, ପଢ଼ାରେ ଏକାଗ୍ରତା ଆସୁନାହିଁ, କିଛି ସମୟ ପରେ ପଢ଼ିବା ପରେ ଆଉ ପଢ଼ିବାକୁ ମୋର ଇଚ୍ଛା ହେଉନାହିଁ। ତାମାନେ ଗୋଟେ କନସେନ୍ଟ୍ରେସନ୍ ଆସୁନି, ଗୋଟେ ଟାଇମଲି ପଢ଼ିବାର ଗୋଟେ ତରିକା ଆସୁନି। ତ ଆମେ ଭିଡ଼ିଓଟି ଆପଣଙ୍କୁ ଗୋଟେ 25-26 ମିନିଟ୍ ଲଙ୍ଗ ଲାଗିପାରେ, ତଥାପି ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଥରେ ଦେଖନ୍ତୁ। ମନରେ ଆସୁଥିବା ବିଭିନ୍ନ ପ୍ରଶ୍ନ ଗୁଡ଼ିକ ନିହାତି ତାର ଡିସ୍କସନ୍ କଲା ପରେ ଆପଣଙ୍କ ମନରେ ଭ୍ରାନ୍ତ ଧାରଣା ଗୁଡ଼ିକ ଦୂରୀକରଣ ହେଇଯିବ। ବେଳେବେଳେ ଆମ ମନରେ ମଧ୍ୟ ଥାଏ ଯେ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ମିଳିବା ପରେ ବିଚଳିତ ଅନୁଭବ ହେଲେ କ'ଣ କରିବା ସେ ଜାଗାରେ, ଯଦି ଆମେ ବେଳେବେଳେ ବିଚଳିତ ହେଇଯାଉ। ତାପରେ ପରୀକ୍ଷା ଟାଇମରେ ଆମେ ହେଲ୍ଥର କେମିତି ଯତ୍ନ ନେବା। ତ ଏମିତି ବିଭିନ୍ନ ସମସ୍ୟାକୁ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଆଜିର ଟପିକ୍ ଭିତରକୁ ଯିବା, କ'ଣ କ'ଣ ରହିଛି ଦେଖିବା। ପ୍ରତି ଷ୍ଟେପ୍ରେ ଦେଖିବେ ଆପଣ, କଣ୍ଟିନ୍ୟୁଅସଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ଆପଣଙ୍କ ମନ ଭଲ ଲାଗୁନି, ଭିଡ଼ିଓଟିକୁ ଥରେ, ଦୁଇଥର, ତିନିଥର ଦେଖନ୍ତୁ, ନିଶ୍ଚିତ ଆପଣଙ୍କ ମନରେ ଥିବା ପରୀକ୍ଷା ପାଇଁ ସମସ୍ୟା ଦୂରୀକରଣ ହୋଇଯିବ। ତ ଏବେ ଆସନ୍ତୁ ଆମେ ଟପିକ୍ ଭିତରକୁ ଯିବା। ଏ କ୍ୱେଶ୍ଚନଟି ସମସ୍ତଙ୍କ ମନରେ ହିଁ ଆସେ। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ ରହିଛି ଯେ ପରୀକ୍ଷାକୁ ସଫଳତାର ସହ ସାମ୍ନା କରିବାକୁ କ'ଣ କରିବି? ତାହେଲେ ଏଇଠି ନିଶ୍ଚିତ ଛାତ୍ରଛାତ୍ରୀଙ୍କ ମନରେ ସବୁବେଳେ ହିଁ ଆସେ। ପ୍ରଥମ ପଏଣ୍ଟରେ ଆମେ ଯିବା ଯେ ନିଜ ସହ ସକାରାତ୍ମକ ଶୈଳୀରେ କଥା ହେବ, ଅର୍ଥାତ୍ ସବୁବେଳେ ଆମେ ପଜିଟିଭନେସରେ ହେବା। ଯେମିତି ଯେ ପରାଜୟକୁ ଭୟ କରେ ତା ଭାଗ୍ୟରେ ହିଁ ପରାଜୟ ଲେଖା ଅଛି। ସେମିତି ବିବେକାନନ୍ଦ କହୁଥିଲେ, "Strength is life, weakness is death." ଠିକ୍ ସେମିତି ନିଜ ମନକୁ ଆସୁଥିବା ନକାରାତ୍ମକ ଚିନ୍ତା, ଯେଉଁଟା ନେଗେଟିଭ ଥିଙ୍କିଂ ସବୁବେଳେ ଆସୁଥିବ, ସେ ଭାବନାକୁ ଦୂରେଇ ଦେଇ ଭାବନାକୁ ସକାରାତ୍ମକରେ ପରିଣତ କରିବା, ସବୁବେଳେ ପଜିଟିଭ ଥିଙ୍କିଂ ରହିବା ଏବଂ ନିଜ ସାମର୍ଥ୍ୟ ଉପରେ ବିଶ୍ୱାସ ରଖ। ହଁ, ମୁଁ କରିପାରିବି, ମୁଁ ନିଶ୍ଚିତ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିପାରିବି। ତେଣୁ ଆଉ ଗୋଟେ କଥା ମନେ ରଖ ଛାତ୍ରଛାତ୍ରୀ, ଯେ ତ୍ରୁଟି ସବୁ ଆମକୁ ଶିଖିବା ତଥା ଆଗକୁ ଯିବାର ସୁଯୋଗ ଦେଇଥାଏ। ଲୋକେ କୁହନ୍ତି, ଯେ ଠକିଛି ସେ ଜିଣିଛି, ଅର୍ଥାତ୍ ଯେ ଠକି ସାରିଛି ନିହାତି ସେ ଆଉ ଥରେ ଠକିବାରେ କେବେ ଆଶା ରଖିବନି, ନିଶ୍ଚିତ ସେ ୱିନ୍ କରିବ। ତେଣୁ ସଫଳତାକୁ ମନକୁ ଆଣ, ଆତ୍ମବିଶ୍ୱାସର ସହ ପ୍ରଶ୍ନର ଉତ୍ତର ଦେଉଥିବା ଏବଂ ସଫଳତାର ସହ ପରୀକ୍ଷା ଶେଷ କରୁଥିବା କଥା ଚିନ୍ତା କର ଏବଂ ମନକୁ ଶାନ୍ତ ରଖ ଏବଂ ଭାରାକ୍ରାନ୍ତ ଅନୁଭବ କରୁଥିଲେ ଗଭୀର ନିଶ୍ୱାସ ନିଅ, ଗୋଟେ ଗଭୀର ନିଶ୍ୱାସ ନିଅ। ତାପରେ ଧୀରେ ଧୀରେ ନିଜରୁ ମାନେ ନିଜର ଶ୍ୱାସଟିକୁ ଛାଡ଼, ଦେଖିବ ତୁମକୁ ଆରାମ ଲାଗିବ। ଏବଂ ନିଜକୁ ଭଲ ଭାବରେ ପ୍ରସ୍ତୁତ କରିଥିବା ଅନୁଭବ କର ଯେ ମୁଁ ପାରିବି, ମୁଁ ସକ୍ସେସଫୁଲି ଏହାର ଆନ୍ସର ଦେଇପାରିବି, ଆଜିର ଏଇ ମ୍ୟାଥ୍ ପ୍ରଶ୍ନଟି ମୁଁ ଏହାର ଉତ୍ତର ଦେଇପାରିବି। ଯଦି ମନରେ ୱାନ୍ସ ଟାଇମ୍ ନେଗେଟିଭ ଭାବନା ପଳେଇ ଆସିଲା ଏବଂ ଭାବିଥିବା ଜିନିଷଟା ବା ମନେ ଥିବା ଜିନିଷଟା ହଠାତ୍ ଆମେ ଭୁଲିଯିବାର ସମ୍ଭାବନା ଅଛି। ତେଣୁ ସେଇଭଳିଆ କଥା, ତୁମ ପରିଶ୍ରମର ମୂଲ୍ୟ ନିଶ୍ଚିତ ମିଳିବ, ଏ ବିଶ୍ୱାସ ମନରେ ରଖି ଆଗକୁ ବଢ଼। ଏବେ ଦ୍ୱିତୀୟ ନମ୍ବର ପଏଣ୍ଟକୁ ଆମେ ଡିସ୍କସନ୍ କରିବା ଯେ ସବୁ ବିଷୟ ପଢ଼ିବାକୁ ସମୟ ହେଉନାହିଁ, ଆମ ମନରେ କ୍ୱେଶ୍ଚନ୍ ସବୁବେଳେ। ତେଣୁ ସମୟ ପରିଚାଳନା କିଭଳି କରିବି? ବହୁତ ଗୁଡ଼ା ସବଜେକ୍ଟ ଥିବ, କେତେବେଳେ ହିଷ୍ଟ୍ରି ପଢ଼ିବି, କେତେବେଳେ ଜିଓଗ୍ରାଫି ପଢ଼ିବି, କେତେବେଳେ ମ୍ୟାଥ୍ ପଢ଼ିବି, କେତେବେଳେ ସାଇନ୍ସ ପଢ଼ିବି। ତ ମନରେ ବହୁତ ଟାଇପ୍ କ୍ୱେଶ୍ଚନ୍ ରହିଛି, ଯାହାକି କ୍ୱେଶ୍ଚନ୍ର ଏବେ ଡିସ୍କସନ୍ କରିବା ଏ ସମସ୍ତ ବିଷୟକୁ ପୁରା କରିବା ପାଇଁ ସଫଳ ପରିଚାଳନା ଆବଶ୍ୟକ। ଅର୍ଥାତ୍ ଆମକୁ ସବୁବେଳେ ସଫଳ ପରିଚାଳନା ମାନେ ଆମେ ତାକୁ ଉଚିତ ଢଙ୍ଗରେ ପରିଚାଳନା କରିବା ଆବଶ୍ୟକ ଏବଂ ଦୀର୍ଘ ସମୟ ପକାଇ ରଖିବା ଏବଂ ଶେଷ ମୁହୂର୍ତ୍ତରେ ଘୋଷି ମନେ ରଖିବା ଚେଷ୍ଟା ଚାପକୁ ବଢ଼ାଇଥାଏ। ଆମେ ଆଗରୁ କେବେ ପ୍ରସ୍ତୁତ ହେବା ନାହିଁ, ଠିକ୍ ପରୀକ୍ଷା ପାଖାପାଖି ଆସିବା, ପୁରା ପାଠଟିକୁ ବାରମ୍ବାର ଘୋଷିବା, ତାପରେ ବହୁତ ଗୁଡ଼ାଏ ଏମିତି ହେଇଯିବ, କେଉଁ ପାଠ କେତେବେଳେ ପଢ଼ିବି, ଆମ ମନ ବିଚଳିତ ହେଇଯିବ। ସେଥିପାଇଁ କ'ଣ କରିବା ନା ପରୀକ୍ଷା ପୂର୍ବରୁ ଆମେ ପ୍ରସ୍ତୁତ ହେବା। ଖାଲି ପରୀକ୍ଷାକୁ 8 ଦିନ ଥିବ ପଢ଼ିଲେ ମଧ୍ୟ ହେବ ନାହିଁ। ସେଥିପାଇଁ ପାଠପଢ଼ା ଶୀଘ୍ର ଆରମ୍ଭ କର। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଯଥେଷ୍ଟ ପୂର୍ବରୁ ଆରମ୍ଭ କର। ସଫଳ ପାଠପଢ଼ା ପରିଚାଳନା ନିମନ୍ତେ ଏହାକୁ ଉପଯୁକ୍ତ ଭାଗରେ ମାନେ ଟାଇମ୍ ଟେବୁଲଟେ ତିଆରି କରିବା। ଏକ ବାସ୍ତବ ଅଧ୍ୟୟନ ସୂଚୀ ତିଆରି କର ଏବଂ ସମୟ ସାରଣୀ ପ୍ରସ୍ତୁତି ସମୟରେ ସବୁ ବିଷୟ ପ୍ରତି ସମାନ ଧ୍ୟାନ ଦେବା ଆବଶ୍ୟକ, ସବୁ ବିଷୟ ପ୍ରତି। କିନ୍ତୁ ଗୋଟେ କଥା ମନେ ରଖ, ଯେଉଁ ବିଷୟରେ ଦୁର୍ବଳ ଅଛ ତାକୁ ହିଁ ବେଶୀ ସମୟ ଦେବା। ଆପଣଙ୍କର ଗୁଡ଼ାଏ ସବଜେକ୍ଟ ଅଛି, ତ ଯେଉଁ ସବଜେକ୍ଟର ଆମର ବେଶୀ ୱିକ୍ ଅଛି, ଡାଉଟ୍ ରହୁଛି, ଆମେ ବୁଝିପାରୁନୁ, ତ ତାକୁ ହିଁ ସବୁବେଳେ ବେଶୀ ସମୟ ଦେବା ପାଇଁ ଚେଷ୍ଟା କରିବା। ଦେଲେ କଷ୍ଟ ଜିନିଷଟା ଶୀଘ୍ର ମାନେ ସହଜ ହୋଇଯିବ। ତେଣୁ ସମୟ ସାରଣୀ ପ୍ରସ୍ତୁତି ସମୟରେ ପ୍ରତି ବିଷୟକୁ ଗୋଟିଏ ଲେଖାଏଁ ରଙ୍ଗ ଦିଅ। ଯେଉଁଟା ଆମେ ଟାଇମ୍ ଟେବୁଲ୍ କରୁଛେ, ତ ସେଇ ଅନୁସାରେ ତାକୁ ଗୋଟେ ଗୋଟେ କଲର୍ କରିବା, ଯାହାଦ୍ୱାରା ପ୍ରତି ବିଷୟକୁ ଆବଶ୍ୟକତା ଅନୁସାରେ ସମୟ ଦିଆଯାଇଛି କି ନାହିଁ ଜାଣିପାରିବ। ଏଥିସହ ପଢ଼ିବା ପାଇଁ ତୁମର ଆଗ୍ରହ ବଢ଼ିବ। ମନେ କରନ୍ତୁ 6ଟା ଯାକ ସବଜେକ୍ଟ ଅଛି, ତ କୋଉଟାକୁ କେତେ ସମୟ ପଢ଼ିବେ, ତ ସେଇ ହିସାବରେ ଗୋଟେ କଲରିଂ କରିଦେଲେ ତ ଆମର ଗୋଟେ ଆଟ୍ରାକ୍ଟିଭ ରହିବ ଯେ ମୁଁ ଏଇ ପାଠଟାକୁ ଏତେ ଶୀଘ୍ର ପଢ଼ିବି। ଏବେ ତୃତୀୟ ନମ୍ବର ପଏଣ୍ଟକୁ ଯିବା ଯେ ପଢ଼ିବା ବେଳେ ପାଠ ମନେ ରହୁଛି, କିନ୍ତୁ ତାପରେ ବ୍ୟସ୍ତ ଲାଗିବା ସହ ଭୁଲିଗଲା ପରି ଲାଗୁଛି। ଠିକ କଥା, ସବୁବେଳେ ଆମେ ପଢ଼ି ଦଉଛେ, ସାଙ୍ଗେ ସାଙ୍ଗେ ମନେ ରହୁଛି, ତାପରେ କିଛି ଦିନ ଗୋଟେ ଦିନ ପରେ ଗଲା ପରେ ପୁଣି ଭୁଲି ଯାଉଛେ ପାଠଟିକୁ। ତ ଏବେ ଦେଖିବା, କିଛି ଶିକ୍ଷାର୍ଥୀ ପରୀକ୍ଷାକୁ ନେଇ ଏକ ପ୍ରକାର ଉତ୍କଣ୍ଠା ଅନୁଭବ କରନ୍ତି। ବହୁତ ଜଣ ଭାବନ୍ତି ଯେମିତି ମାମୁଁ ଘରକୁ ଯିବା ଯେମିତି ଗୋଟେ ଏକ୍ସାଇଟମେଣ୍ଟ ହୁଅନ୍ତି, ତ ସେମିତି ପରୀକ୍ଷାଟାକୁ ସେମିତି ହିଁ ଭାବି ଦିଅନ୍ତି, ଆମେ ବହୁତ ବଡ଼ ବର୍ଡନ ପଡ଼ିଗଲା ଭଳିଆ ଲାଗିବ, ବହୁତ ବଡ଼ କାମ ଅଛି। ତ ଏଇସବୁ ଭାବିବାଟା ହିଁ ଭୁଲ। ଏହା ପରୀକ୍ଷା ସମୟର ଏକାଗ୍ରତା, ଶ୍ରମଣ ଶକ୍ତି ତଥା ସାମଗ୍ରିକ ପ୍ରଦର୍ଶନକୁ ପ୍ରଭାବିତ କରିପାରେ, ଯଦି ଆମ ମନରେ ସେମିତି ଏକ୍ସାଇଟମେଣ୍ଟଟା ଅଧିକ ରହିବ ବା ଉତ୍କଣ୍ଠା ରହିବ। ତେବେ କ'ଣ କରିବା ନା ଦୀର୍ଘ ସମୟ ଧରି ପଢ଼ିଲେ ମାନସିକ ଚାପ ବଢ଼ିଥାଏ। ଆମେ ଯେତେ ଅଧିକ ସମୟ ପଢ଼ିବା, ଆମର ମାନସିକ ଚାପଟା ସେତେ ବଢ଼ିବ। ଖାଇଲା ବେଳେ ବହି ଦେଖି ପଢ଼ିବା, ଆଉ ଶୋଇବା ନାହିଁ, ରାତି ଅନିଦ୍ରା ହେଇ ପାଠ ପଢ଼ିବା, ନିଶ୍ଚିତ ମାନସିକ ଚାପ ପଡ଼ିବ। ତେଣୁ କ'ଣ କରିବା? ତେଣୁ ପଢ଼ିବା ବେଳେ ପ୍ରତି ଅଧିବେଶନ ପରେ ଅଳ୍ପ ସମୟ ବିରତି ନେବା ଆବଶ୍ୟକ। ଯେମିତି ସ୍କୁଲରେ ଗୋଟେ ପିରିୟଡ଼ ସରିଲା ପରେ ଟିକେ ବ୍ରେକ୍ ହୁଏ, ଆମେ ଟିକେ ବାହାରୁ ଯାଇକି ଫ୍ରେଶ୍ ହବୁ, କିମ୍ବା 2ଟା ପିରିୟଡ଼ ପରେ ଟିକେ ଫ୍ରେଶ୍ ହବୁ। ସେମିତି ଘରେ ମଧ୍ୟ ପଢ଼ିଲା ବେଳେ ଘଣ୍ଟେ ଅନ୍ତର ବା 2 ଘଣ୍ଟା ଅନ୍ତରେ, ଦେଢ଼ ଘଣ୍ଟା ଅନ୍ତରେ, ଯେମିତି ତୁମକୁ ସୁବିଧା ହେଉଛି, ତ ଟିକେ ଟିକେ ମଝିରେ ମଝିରେ ଫ୍ରି ରହିବା ଆବଶ୍ୟକ। ଏବଂ ଏହି ସମୟରେ ଗୀତ ଶୁଣିବା, ଯେଉଁ ଆମକୁ ଫ୍ରି ଟାଇମଟା ମିଳୁଛି ଘରେ ଯଦି ଆମେ ରହିଛୁ, ତାହେଲେ କ'ଣ କରିବା ନା ଗୀତ ଶୁଣିବା, ଟିଭିରେ ନିଜର ପସନ୍ଦର କାର୍ଯ୍ୟକ୍ରମ ଦେଖିବା ଇତ୍ୟାଦି ତୁମକୁ ପରବର୍ତ୍ତୀ ଅଧିବେଶନ ପାଇଁ ମାନସିକ ଭାବେ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ବା ଆମେ ଫ୍ୟାମିଲି ମେମ୍ବର ସହିତ ଟିକେ ହାଲକା କଥା ହେଇଯିବା, କିଛି ଗୋଟେ ଟିଭିରେ ଗୋଟେ ଭଲ ଜିନିଷଟେ ଦେଖିବା, ସେ ପୁଣି ଲିମିଟେଡ୍ ଟାଇମ୍। ଆପଣ ମନକୁ ରଖିବାକୁ ପଡ଼ିବ ଯେ ମୁଁ ପାଠ ପଢ଼ିବି, ତ ଗୋଟେ ମାଇଣ୍ଡ ଫ୍ରି ପାଇଁ 5 ମିନିଟ୍ ହଉ କି 10 ମିନିଟ୍ ହଉ, ଖାଲି ଗୋଟେ ଜଷ୍ଟ ଗୋଟେ ବ୍ରେକ୍ ନେବା। ତ ତାପରେ ଏବେ ଦେଖିବା ଏଥିପାଇଁ କ'ଣ ଅଛି ନା ଏଥିସହ ସମୟର ଉପଯୁକ୍ତ ପରିଚାଳନା କର। ତାପରେ ଅନେକଙ୍କର ସକାଳ ସମୟ ଗୁରୁତ୍ୱପୂର୍ଣ୍ଣ ଥାଏ। ବେଳେବେଳେ କ'ଣ ଥାଏ ନା ମର୍ଣ୍ଣିଂ ଟାଇମଟା ଯେତେବେଳେ ଆମେ ପାଠ ପଢ଼ିଦେଉ, ତ ପାଠଟା କ'ଣ କରିବା ମନେ ରହିଯାଏ। ତ ମନେ ରହିବା ପାଇଁ କ'ଣ କରିବା ନା ସକାଳ ସମୟଟାକୁ ଯେଉଁ ପାଠଟା ଆମର କଷ୍ଟ ଲାଗୁଥିବ ଆମକୁ, ତ ସେଇ ପାଠଟାକୁ ପଢ଼ିଦେଲେ ଆମ ପାଇଁ ଭଲ। ତ ଏବେ ଆଉ ଗୋଟେ ପଏଣ୍ଟ ରହିଛି ଯେ ସେପରି କ୍ଷେତ୍ରରେ ମନେ ରଖିବାର କଷ୍ଟ ହେଉଥିବା ବିଷୟକୁ ସକାଳେ ପଢ଼ିବା ଠିକ୍, କାରଣ ସକାଳେ ମନ ସତେଜ ଥାଏ ଏବଂ ଯାହା ପଢ଼ିଲେ ସହଜରେ ମନେ ରହେ। ଆମେ ଯଦି ନିଦରୁ ଶୋଇଛେ, ତ ଉଠି ପଡ଼ିଲେ ଭୋର 4ଟା ବେଳେ କିମ୍ବା 5ଟା ବେଳେ ଉଠି ଯଦି ପାଠ ପଢ଼ିବା, ତାହେଲେ ଚାରିଆଡ଼େ ପିନ୍ ଡ୍ରପ୍ ସାଇଲେନ୍ସ ଥିବ, ଗାଡ଼ି ମଟର କେଁ କେଁ ଶବ୍ଦ ନିହାତି କମ୍ ଥିବ ବା ଟୋଟାଲି ନଏଜଲେସ୍ ହିଁ ଥିବ। ତ ସେଇ ଟାଇମଟା ଯେଉଁ କଷ୍ଟ ବିଷୟ ଥିବ ପଢ଼ିଲେ ଆମର ପାଠଟା ମନେ ରହିଯିବ। ଏବେ ଆଉ ଗୋଟେ ପଏଣ୍ଟ ରହିଛି 4 ନମ୍ବର ପଏଣ୍ଟରେ ଯେ କେବେ କେବେ ଅମ୍ଳତା ସାଙ୍ଗକୁ ହୃଦସ୍ପନ୍ଦନ ବଢ଼ିଯାଉଛି ଓ ମନ ଉଦ୍ବେଳିତ ହେଉଛି, କ'ଣ କରିବି?
ଆମେ ବେଳେବେଳେ ଏସିଡ଼ିଟି ବଢ଼ିଯିବ ଏବଂ ହାର୍ଟବିଟ୍ଟା ସବୁବେଳେ ଅଧିକ ହେଇଯିବ, ଦେହରୁ ଝାଳ ବହି ଯାଉଥିବ, ତାହେଲେ ସେତେବେଳେ ଆପଣ କ'ଣ କରିବେ ନା ଚାପ ନିୟନ୍ତ୍ରଣ କରିବା ପାଇଁ ଉପାୟ ଓ କୌଶଳ ଗୁଡ଼ିକ କାମରେ ଲଗାଅ, ଯେମିତି ଆମକୁ ଚାପ ଲାଗିବ ନାହିଁ। ଯୋଗ, ପ୍ରାଣାୟାମ, ବ୍ୟାୟାମ କରିବା ଦ୍ୱାରା ମନ ପ୍ରଫୁଲ୍ଲ ସ୍ଥିର ରହେ। ଯଦି ଆମେ ଖେଳା ଖେଳି କରିବା ଏଇ ଟାଇମ୍ରେ ଯିବା ପରୀକ୍ଷା ଟାଇମ୍ରେ, ତାହେଲେ ଗୋଟେ ଗୋଟେ ଖେଳ କ୍ରିକେଟ ମ୍ୟାଚ୍ ଖେଳିଲେ 2 ଘଣ୍ଟା 1.5 ଘଣ୍ଟା ଯିବ। ତେଣୁ ତା ପାଇଁ କ'ଣ କରିବେ ନା ଖେଳ ଟିକେ ବନ୍ଦ କରିଦେଇକି ଏଇ ସର୍ଟ ଟାଇମ୍ରେ କିଛି କିଛି ୟୋଗା କଲେ ଭଲ ଶରୀର ପାଇଁ। ଆଉ ଗୋଟେ ମଧ୍ୟ ପଏଣ୍ଟ ବି ଦେଖିବା ଯେ ପ୍ରାକୃତିକ ପରିବେଶରେ କିଛି ସମୟ ବିତାଇବା, ନିଜ ମନପସନ୍ଦର କାମ ପାଇଁ କିଛି ସମୟ ଦେବା ବା ଗୋଟେ ଗଛରେ ପାଣି ଦେବା, ଗୀତ ଶୁଣିବା ବା ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ଦ୍ୱାରା ମାନସିକ ଚାପରୁ ମୁକ୍ତ ମିଳିଥାଏ। କିମ୍ବା ଗୋଟେ ଯେଉଁଟାକି ମୋରାଲରେ ଗୋଟେ ଥିବ, ସ୍ପିଚ୍ଟି ଥିବ, ଯେଉଁଟାକି ସଜେଷ୍ଟିଭ୍ ଥିବ ବା ଆପଣଙ୍କ ପସନ୍ଦରେ ମନେ କରନ୍ତୁ ଗୋଟେ କମେଡ଼ି ଟାଇପ୍ର ଗୋଟେ ଶୁଣିଲେ ମାନେ ମାଇଣ୍ଡ ଫ୍ରି ହେବ। ତ ସେଇସବୁ ଯାହା ବି ଆସୁଛି ଗୋଟେ ବ୍ରେକ୍ ନେଇଯିବେ। ଏବଂ ରାତିରେ ଶୋଇବା ପୂର୍ବରୁ 10 ମିନିଟ୍ ଶ୍ୱାସକ୍ରିୟା ସମ୍ପର୍କିତ ବ୍ୟାୟାମ କଲେ ହୃଦସ୍ପନ୍ଦନ, ମନର ଉଦ୍ବେଳନ ଆଦିକୁ ଯଥାସମ୍ଭବ କମାଇ ହେବ। ଯେଉଁଟାକି ଭ୍ରାମରୀ ଅଛି, ତ ଅନୁଲୋମ ଅଛି, ତ ଏଗୁଡ଼ାକ କୋଉଟା କୋଉଟା ପ୍ରାକ୍ଟିସ୍ ଟିକେ କଲେ ଆମର ନିହାତି ଚାପ ଟିକେ କମିଯିବ। ଏବେ ବାପା ମାଆଙ୍କ ପାଇଁ ଗୋଟେ ପଏଣ୍ଟ ଆମେ ଡିସ୍କସନ୍ କରିବା 5 ନମ୍ବର ପଏଣ୍ଟରେ। ତ 5 ନମ୍ବର ପଏଣ୍ଟରେ କ'ଣ ଅଛି ନା ପରୀକ୍ଷା ସମୟରେ ଅନୁକୂଳ ପରିବେଶ ପାଇଁ ପିତାମାତା କ'ଣ କରିବେ। ଏଇଟା ହେଲା ବଡ଼ ଇମ୍ପୋର୍ଟାଣ୍ଟ, କାରଣ ଛାତ୍ରଛାତ୍ରୀଙ୍କ ପାଖରେ ବାପା ମା ହିଁ ଅଧିକ ସମୟ ରହନ୍ତି। ତ ବାପା ମା ଯେମିତି କରିବେ ତ ପିଲାଙ୍କ ଉପରେ ସେମିତି ହିଁ ଇମ୍ପାକ୍ଟ ପଡ଼ିବ। ତେଣୁ ବାପା ମାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାଙ୍କୁ ମଣିଷ କରିବାର। ଏବେ ଦେଖିବା ପିଲାଙ୍କ ସହ ମୁକ୍ତ ଭାବ ବିନିମୟ କରନ୍ତୁ, ପୁରା ଫ୍ରେଣ୍ଡଲି ଭଳିଆ ମିଶିବା, ପିଲାଙ୍କ ସହିତ ହସଗପ କରିବା। ଏପରି ଏକ ପରିବେଶ ସୃଷ୍ଟି କରନ୍ତୁ ଯେଉଁଠି ଆପଣଙ୍କ ପିଲା ପରୀକ୍ଷା ସମ୍ପର୍କରେ ନିଜ ଭୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିପାରିବ। ଯେଉଁଟାକି ଟପିକରେ ଡାଉଟ୍ ଥିବ ବା ବାପା ମୋର ଏଇ ପାଠଟି କି ବେଶୀ କଷ୍ଟ ହେଉଛି ମୁଁ କରିପାରୁନି, ତ ସେ ଡିସ୍କସନ୍ କରିପାରିବ। ତ ଆପଣ ସହିତ ଡିସ୍କସନ୍ କଲେ ଆପଣ ସେଇ ହିସାବରେ ଟିଚରକୁ କହିପାରିବେ ବା ତା ପାଇଁ ଗୋଟେ ଏକ୍ସଟ୍ରା କ୍ଲାସ୍ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଯଦି ପିଲାଙ୍କ ସହିତ ମିଶିବେ ତାହେଲେ ପିଲା କହିବେ, ଯଦି ପିଲାଙ୍କ ସହିତ ମିଶିବେନି ସବୁବେଳେ ମାନେ ଗୋଟେ ଆର୍ଗସ୍ ଟାଇପ୍ର ହେବେ ତାହେଲେ କେବେ ବି ଠିକ୍ ଭାବରେ ହେଇପାରିବ ନାହିଁ। ଏବଂ ମୁକ୍ତ ଭାବ ବିନିମୟ ହେଉଛି ପିଲାଙ୍କ ଆବଶ୍ୟକତାକୁ ବୁଝି ସହାୟତା ପ୍ରଦାନ କରିବାର ଚାବିକାଠିଟେ ରହିଛି। ତାପରେ ରହିଛି ଆଉ ଗୋଟେ ପଏଣ୍ଟ ଯେ ପିଲାମାନଙ୍କୁ ଅନୁସନ୍ଧାନ ଏବଂ ଖୋଲା ଆଲୋଚନା ନିମନ୍ତେ ଉତ୍ସାହିତ କରନ୍ତୁ। ଯାହା ମନରେ ଡାଉଟ୍ ଅଛି ପିଲା କହୁ ବୋଲି ତାକୁ ସେତିକି ସାହସ ଦିଅନ୍ତୁ। ଏହା ବିଫଳତାର ଭୟକୁ ହ୍ରାସ କରିବାରେ ପିଲାଙ୍କୁ ସାହାଯ୍ୟ କରିଥାଏ ଓ ଶିଖିବା ପ୍ରତି ଭଲ ପାଇବା ବଢ଼ାଏ। ଯେତେବେଳେ ତାର ପ୍ୟାରେଣ୍ଟସ୍ ମାନେ ତା ସହିତ ଫ୍ରେଣ୍ଡଲି ହେଇଯିବେ ବା ସାଙ୍ଗ ଭଳି ମିଶିଯିବେ ତ ପିଲା ଆଉ ଟିକେ କିଛି ଶିଖିବା ପାଇଁ ଚାହିଁବ ଏବଂ ତା ମନରେ ଆଗ୍ରହ ହେବ, ଯେଉଁଟାକୁ ଭୟ ଥିବ ନିଶ୍ଚିତ ସେ ଭୁଲିଯିବ। ତାପରେ ରହିଛି ଯେ ପଢ଼ା ସମୟରେ ଏକାଗ୍ରତା ରହିବାକୁ ଅଭ୍ୟାସ କାର୍ଯ୍ୟ, ଛୋଟ ଛୋଟ ବିରତି ରହିବା ଭଳି ଚାପ ହ୍ରାସ କୌଶଳ ପ୍ରୟୋଗ କରିବାରେ ସାହାଯ୍ୟ କରନ୍ତୁ। ଧର ଆମେ ଦେଖୁଛେ ପୁଅ 1.5 ଘଣ୍ଟା 2 ଘଣ୍ଟା ହେଲା କବାଟ ବନ୍ଦ କରି ପାଠ ପଢ଼ୁଛି, ତାହେଲେ 2 ଘଣ୍ଟା ପରେ ତାକୁ ଟିକେ ନକ୍ କରିବା, କବାଟଟିକୁ ଡାକିବା, ଆସରେ ତାକୁ ଟିକେ ବୁଲେଇବ, ତାକୁ ଟିକେ କ'ଣ ମାନେ ଗୋଟେ ହାଲକା ଟିଫିନଟେ ସ୍ନାକ୍ସଟେ ଦେବେ ବା ତା ସହିତ ହାଲକା ଟିକେ ମଜା ଭଳିଆ ଗୋଟେ ଗପ କହିବେ, ମାନେ ଗୋଟେ ଜଷ୍ଟ ଗୋଟେ କମେଡ଼ି ଟାଇପ୍ର କଥାଟେ କହିବେ, ତ ସେ ମାଇଣ୍ଡଟା ଫ୍ରି ହେଇଯିବ। ପୁଣି ଆପଣ ତାକୁ ଛାଡ଼ିଦେବେ, ସେ ତାର ବସି ପୁଣି ପାଠ ପଢ଼ିବ। କାରଣ କଣ୍ଟିନ୍ୟୁଅସଲି ଆମେ ତାକୁ ଛାଡ଼ିଦେଲେ ସେ ପୁରା ଚାପ ହେଇଯିବ ଏବଂ ପରୀକ୍ଷାର ରେଜଲ୍ଟ ଯଦି ଖରାପ ହୁଏ ବା ତାର ପାଠ ଯଦି ନ ହେବ ସେ ଡିପ୍ରେସନକୁ ପଳେଇବ ଆଉ ଟୋଟାଲି ପାଠ ପଢ଼ିପାରିବ ନାହିଁ ବା ଜାଣିଥିବା ପାଠକୁ ସେ ନିଶ୍ଚିତ ଭୁଲିଯିବ। ତ ଏବେ ଅଛି ଏହା କୌଶଳ ଗୁଡ଼ିକ ପିଲାମାନଙ୍କୁ ବା ସେମାନଙ୍କ ଚାପକୁ ଫଳପ୍ରଦ ଭାବରେ ପରିଚାଳନା କରିବାରେ ସାହାଯ୍ୟ କରିବ। ଏବଂ ପିଲାମାନେ ଯଦି ଧୈର୍ଯ୍ୟହରା ହେଉଥିଲେ ମାତା ପିତା ଧୈର୍ଯ୍ୟର ସହ ପିଲାଙ୍କୁ ବୁଝାଇବେ। ବହୁତ ଟାଇମ୍ ଅଛି ଯେ ମୋର ମ୍ୟାଥମେଟିକ୍ସ ହେଉନି, ମୁଁ ପଢ଼ିପାରିବିନି, କି ମୁଁ ଇଂଲିଶ ପଢ଼ିପାରୁନି ବା ଇଂଲିଶ ମୋର ମନେ ରହୁନି। ତ ପିଲାମାନେ କ'ଣ କରନ୍ତି ନା ଧୈର୍ଯ୍ୟ ରହେ ନାହିଁ, ତ ତାକୁ ବିଭିନ୍ନ ବଡ଼ ବଡ଼ ଲୋକ, କାକା, ଜେଜେବାପା କି ମଉସା, ଯିଏ ମୋ ବଂଶର ଯେଉଁମାନେ ଭଲ ଭଲ ବା ବନ୍ଧୁ ପରିଜନ ସାଙ୍ଗସାଥି ଯେଉଁମାନେ ଭଲ ଭଲ ପୋଷ୍ଟରେ ଥିବେ, ତ ତାଙ୍କର ଗୋଟେ ଆତ୍ମକାହାଣୀ ଗୋଟେ ଷ୍ଟୋରିଟେ ପିଲାଙ୍କ ଆଗରେ ମଧ୍ୟ କହିଲେ ତାଙ୍କର ସେଥିପ୍ରତି ମଧ୍ୟ ଇଣ୍ଟରେଷ୍ଟ ରହିବ। ଏବେ ଗୋଟେ ପଏଣ୍ଟକୁ ଆସିବା ଯେ ଆମେ ଯେଉଁଟା କଥା ଆଲୋଚନା କରୁଥିଲେ 6 ନମ୍ବର ପଏଣ୍ଟରେ ସେଇ ପଏଣ୍ଟ ଅଛି, ମୁଁ ଗଣିତରେ ଦୁର୍ବଳ, ସେଥିପାଇଁ ଡର ଲାଗୁଛି, ତ କେମିତି ପ୍ରସ୍ତୁତି କରିବି। ଟିକିଏ ପରିଶ୍ରମ କଲେ ତୁମେ ନିଶ୍ଚିତ 100% ନମ୍ବର ରଖିପାରିବ। ମ୍ୟାଥମେଟିକ୍ସ ଗୋଟେ ପାଠ, ତ ସେଟାକୁ ଯଦି ଆମେ ପଢ଼ିବା, ଟ୍ରିକ୍ସ ୟୁଜ୍ କରିବା, ତାହେଲେ ନିଶ୍ଚିତ 100% ମାର୍କ। ଆଉ ଯଦି ତାକୁ ନ ପଢ଼ିବା, ବାରମ୍ବାର ମ୍ୟାଥମେଟିକ୍ସକୁ ପ୍ରାକ୍ଟିସ୍ ନ କରିବା, ତ ତ ତାହେଲେ 0 ମାର୍କ ହିଁ ଫାଇନାଲି। ତ ତାପରେ ଯଦି ନିୟମିତ ଅଭ୍ୟାସ କରିବ, ତାହେଲେ ଆସ୍ତେ ଆସ୍ତେ ନିର୍ଭୁଲ ଭାବରେ ଗଣିତ କରିପାରିବା। ଏବଂ ଗଣିତର ସମସ୍ତ ସୂତ୍ରକୁ ଏକ ଖାତାରେ ଲେଖି ରଖିବା। ଗୋଟେ ସୂତ୍ର ଖାତାଟେ ବନେଇବା। ତ ସୂତ୍ର ଖାତାରେ କ'ଣ ଅଛି ନା, ଯେତିକି ଗୁଡ଼ା ସୂତ୍ର ଆମର ରହିଛି ବହିରେ ତାକୁ ଲେଖିବା ଏବଂ ସବୁଦିନ ସକାଳେ ଥରେ ସେଇ ସୂତ୍ର ଗୁଡ଼ିକ ମନେ ପକାଇବା। ସବୁଦିନ ସକାଳେ ଯଦି ମନେ ରହିଯାଉଛି ସୂତ୍ର ଗୁଡ଼ିକ, ରିମାଇଣ୍ଡ କରିବା, ରିକଲ୍ କରିବା। ତ ସୂତ୍ର ଖାତାକୁ ବନ୍ଦ କରିଦେଇକି ମନେ ପକାଇବା ଯେ ଏଇ ସୂତ୍ରଟା କ'ଣ ରହିଛି, ତ ସେତେବେଳେ ଆମର ମନେ ରହିଯିବ। ଏବଂ ଛୋଟ ଛୋଟ ମିଶାଣ, ଫେଡ଼ାଣ ଇତ୍ୟାଦିର ପ୍ରତି ସତର୍କ ରହିବା, କାରଣ ଛୋଟ ଛୋଟ ଭୁଲ ପାଇଁ ପୁରା ଅଙ୍କ ଭୁଲ ହୋଇଯିବ। ବେଶୀ ମ୍ୟାଥମେଟିକ୍ସ ଭୁଲ ହୁଏ ଯେତେବେଳେ ଆମ ସୂତ୍ର ମନେ ରହିଗଲା, ତ ଯେତେବେଳେ ଆମେ କାଲକୁଲେସନ୍ କରି କରି ଲାଷ୍ଟ ପଏଣ୍ଟରେ ପହଞ୍ଚିବା, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଥାଏ, ତ ସେତେବେଳେ ଯଦି ଟିକିଏ ଭୁଲ ହେଇଯାଏ ତାହେଲେ ଆନ୍ସରଟା ବି ଭୁଲ ହେଇଯାଏ। ତାହେଲେ ଗଣିତର ଗୋଟେ ପାଠ ପୁରା ଠିକ୍ ହେଲେ ହିଁ ଫୁଲ୍ ମାର୍କ ମିଳିବ, ଅଧା ଭୁଲ କଲେ ଯେମିତି ଆନ୍ସର ଦେବେ ସେମିତି ହିଁ ମାର୍କ ମିଳିବ। ତ ପୂର୍ବ ବର୍ଷର ପ୍ରଶ୍ନପତ୍ର ସଂଗ୍ରହ କରି ଅଭ୍ୟାସ କରିବା ଏବଂ ଗଣିତ ଏପରି ବିଷୟ ଯାହାକୁ ନିରନ୍ତର ଅଭ୍ୟାସ କରିବା ଦ୍ୱାରା ଡର କମିଥାଏ, ନହେଲେ ଡର କେବେ କମିବ ନାହିଁ। ଏବେ ଆଉ ଗୋଟେ ପଏଣ୍ଟ ରହିଛି, ସମସ୍ତଙ୍କର ମଧ୍ୟ ବହୁତ ଡର ଯେ ଇଂରେଜମାନେ 200 ବର୍ଷ ଶାସନ କରିଗଲେ ଭାରତକୁ, କିନ୍ତୁ ଆମ ଭାରତର ଲୋକଙ୍କର ହେଉଛି ଇଂଲିଶ ଦୁର୍ବଳ। ତା ଭିତରେ ଆମ ଓଡ଼ିଶାର ଛାତ୍ରଛାତ୍ରୀ ଆହୁରି ଦୁର୍ବଳ, କାରଣ ଆମ ପାଖରେ ଓଡ଼ିଆ ହିଁ ଏମିତି ମେଟେରିଆଲ ଅଛି ଯେ ଆମକୁ ଇଂଲିଶ ହିଁ ଗୋଟେ କ୍ଲାସକୁ ମାତ୍ର 45 ମିନିଟ୍ ହିଁ ମିଳେ, ଆଉ ଟୋଟାଲ ଟାଇମ୍ ଅଲ୍ କ୍ଲାସ୍ ସବୁ ଆମେ ଓଡ଼ିଆରେ ହିଁ କଥାବାର୍ତ୍ତା କରୁ। ତ ସେଥିପାଇଁ ସବୁବେଳେ କ'ଣ ହୁଏ ନା, ଆମମାନଙ୍କର ଇଂଲିଶଟା ହିଁ ଦୁର୍ବଳ ଥାଏ। ତେଣୁ ଏଠି ପ୍ରଶ୍ନ ହେଲା 7 ନମ୍ବର ଯେ ଇଂରାଜୀରେ ମୋର ବନାନ ତ୍ରୁଟି ଓ ବ୍ୟାକରଣ ଅଶୁଦ୍ଧି ରହୁଛି, ଏହାକୁ କେମିତି ଦୂର କରିବି? କରେକ୍ଟ, ଇଂରାଜୀ ଶବ୍ଦର ବନାନକୁ ଭାଙ୍ଗି ମନେ ରଖିବାକୁ ଚେଷ୍ଟା କରିବା। ସବୁବେଳେ ବନାନ ଗୁଡ଼ିକ ଭୁଲ ହେଲେ ମଧ୍ୟ ତାକୁ ଭାଙ୍ଗିକି ଚେଷ୍ଟା କରିବା ଏବଂ ଲେଖିଲା ବେଳେ ଆମେ ବ୍ୟାକରଣ ଓ ବନାନ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା। ତା ସହିତ ଏଇ ଇଂଲିଶ ପଢ଼ିଲା ବେଳେ ପାଖରେ ସର୍ବଦା ଏକ ଶବ୍ଦକୋଷ ଅର୍ଥାତ୍ ଗୋଟେ ଡିକ୍ସନାରୀ ରଖିବା। ମୋବାଇଲ ନାହିଁ, ମୋବାଇଲରେ ତ ଡିକ୍ସନାରୀ ବହୁତ କିଛି ଅଛି। ମୋବାଇଲରେ ଗୋଟେ ଡିକ୍ସନାରୀ ବହି, ଅକ୍ସଫୋର୍ଡ ହଉ, ଯାହା ବି ଅଜନ୍ତା ହଉ, ଗୋଟେ ଡିକ୍ସନାରୀ ହିଁ ପାଖରେ ରଖିବା ନିହାତି ଦରକାର। କୌଣସି ଶବ୍ଦର ଅର୍ଥ ନ ଜାଣିପାରିଲେ କିମ୍ବା କୌଣସି ଶବ୍ଦ ନୂଆ ଲାଗିଲେ କାହାକୁ ନ ପଚାରି ନିଜେ ଶବ୍ଦକୋଷରୁ ଦେଖି ଜାଣିବାକୁ ଚେଷ୍ଟା କରିବ। ଯାହାଫଳରେ କି କ'ଣ ହେବ ନା, ନିଜେ ଖୋଜିବା ଦ୍ୱାରା ଗୋଟିଏ କ୍ୱେଶ୍ଚିନ୍ ଖୋଜୁ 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 ତା ପାଖରେ ଉପର ତଳ ଏବଂ 4-5ଟା ୱାର୍ଡ଼ ଆମର ପ୍ରାକ୍ଟିସ୍ ହେଇଯିବ, ଯାହାକି ଆହୁରି କିଛି ଇଂଲିଶର ସବୁବେଳେ କଲେକ୍ଟ ଦରକାର, ମେନ୍ ପାୱାର ଦରକାର, ୱାର୍ଡ଼ ଦରକାର, ତାହେଲେ ହିଁ ଇଂଲିଶ ଡେଭଲପ୍ ହେଇପାରିବ। ତା ସହିତ ତୁମେ ସେଇ ଶବ୍ଦ ଜାଣିବା ସହିତ ଅନ୍ୟ ନୂଆ ଶବ୍ଦ ମଧ୍ୟ ଶିଖିପାରିବ। ତେଣୁ ଇଂଲିଶ ଗ୍ରାମାର ମଧ୍ୟ କେମିତି କରେକ୍ଟ ହେବ ନା, ଫାର୍ଷ୍ଟ ଯେଉଁ ଆମର ଟେନ୍ସ ରହିଛି ବା ୱାର୍ଡ଼ ୟୁଜ୍ ବା ହେଲ୍ପିଂ ଭାର୍ବ ୟୁଜ୍, ତ ଏଗୁଡ଼ା ସବୁ ଜାଣିଲା ପରେ ଆମର ଇଂଲିଶ ହିଁ ବ୍ୟାକରଣ ଅଶୁଦ୍ଧି କ୍ଲିୟର ହେବ। ଏବେ ଆଉ ଗୋଟେ କଥା ରହିଛି ଯେ ରାତିରେ ଭଲ ଭାବରେ ନିଦ ହେଉନାହିଁ, ପରୀକ୍ଷା ଏବଂ ପାରିବାରିକ ଚାପକୁ କିଭଳି ସାମ୍ନା କରିବେ? ସବୁବେଳେ ଥାଉଛି ଯେ ମୁଁ ରାତିରେ ନିଦ ହେବନି, ବାପା ଗାଳି କରୁଛନ୍ତି ପାଠ ପଢ଼ୁନୁ, ତାଙ୍କ ଘର ପୁଅଟି 80% ମାର୍କ ରଖିଲା, ତାଙ୍କ ପୁଅଟି କ୍ଲାସରେ ଟପର ହେଉଛି, ତୋ ପାଖରେ କିଛି ନାହିଁ, ତୁ ପାଠ ପଢ଼ୁନୁ, ମୂର୍ଖ, ଘର ଲୋକ ସବୁବେଳେ ପଢ଼ ପଢ଼ କହୁଥିବେ। ତ ଏତେ ସାରା ଚିନ୍ତା, ପରୀକ୍ଷା ଚିନ୍ତା, ଫ୍ୟାମିଲିର ଗାଳି, ତାପରେ ରାତିରେ ନିଦ ହେଉନି, ତ ପରୀକ୍ଷା ରେଜଲ୍ଟ କେମିତି ହେବ? ତ ଏବେ ସେ ବିଷୟରେ ଆମେ ଦେଖିବା ଯେ ଚାପଗ୍ରସ୍ତ ରହିଲେ ରାତିର ନିଦ ଠିକ୍ ହୁଏ ନାହିଁ। କୌଣସି ବିଷୟରେ ଅତ୍ୟଧିକ ଚିନ୍ତା କଲେ ଭାରାକ୍ରାନ୍ତ ଅନୁଭବ ହୁଏ, ବାରମ୍ବାର ଯଦି ଆମେ ଗୋଟେ କଥାକୁ ଚିନ୍ତା କରିବା। ତେଣୁ ସେ ଯେମିତି ସେଥିପାଇଁ କୁହାଯାଏ ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ହେଉଛି ଗଣ୍ଡି। ଅର୍ଥାତ୍ ଯେଉଁ ମାଟି ହାଣ୍ଡିରେ ଯଦି ଆମେ ଲୁଣ ରଖିବା ତାହେଲେ ନଷ୍ଟ ହେଇଯିବ ମାଟି ହାଣ୍ଡି। ଆମେ ଯେତେ ଚିନ୍ତା କରିବା ଆମ ଶରୀର ସେତେ ଦୁର୍ବଳ ହେଇଯିବ। ତେବେ ଗଭୀର ପ୍ରଶ୍ୱାସ ନେବା ଦ୍ୱାରା ସ୍ନାୟୁତନ୍ତ୍ରୀ ସୁସ୍ଥ ରହେ। ସବୁବେଳେ ଗଭୀର ପ୍ରଶ୍ୱାସ ନେବା, ଲଙ୍ଗ ଟାଇମ୍ ଗୋଟେ ଛାଡ଼ିବା ନିଶ୍ୱାସଟେ ଏବଂ ତାକୁ ପ୍ରଶ୍ୱାସ ଭଲ ଭାବେ କରିବା, ତ ତାହେଲେ ଠିକ୍ ରହିବ। ଏବଂ ଶୋଇବା ପୂର୍ବରୁ ଗରମ କ୍ଷୀର ଟିକେ ପିଇଲେ ମଧ୍ୟ ଭଲ ନିଦ ହୁଏ, ଶୋଇବା ପୂର୍ବରୁ ଯଦି ଗରମ କ୍ଷୀର ଟିକେ ପିଇବା। ଏବଂ ନିଦ ହେବା ପାଇଁ ମଧ୍ୟ ଆଉ ଟିକେ କିଛି ଏକ୍ସରସାଇଜ ବା ୱାର୍ମ ଅପ୍ କଲେ ମଧ୍ୟ ନିଦ ଠିକ୍ ହୁଏ। ଏବଂ ଏହା କାରଣ ହେଲା ଭଲ ନିଦ ହେଲେ ପରବର୍ତ୍ତୀ ଦିନ ମନ ପ୍ରଫୁଲ୍ଲ ରହେ ଓ ପଢ଼ିବା ପାଇଁ ଆଗ୍ରହ ଜାତ ହୁଏ। ଆଉ ଗୋଟେ କଥା ମଧ୍ୟ ପଏଣ୍ଟ ଏଠି ଯେ ଇନ୍ ଟାଇମ୍ରେ ଶୋଇବା, ଇନ୍ ଟାଇମ୍ରେ ଉଠିବା, ଅର୍ଥାତ୍ ଗୋଟେ ଛାତ୍ରଛାତ୍ରୀ ପଢ଼ିବା ପାଇଁ ମିନିମମ୍ ଗୋଟେ 6ରୁ 7 ଘଣ୍ଟା ଶୋଇବା ଆବଶ୍ୟକ। ଅଧିକ ସମୟ ଶୋଇବା ହିଁ ଭଲ ନୁହେଁ, କମ୍ ଶୋଇବା ମଧ୍ୟ ଭଲ ନୁହେଁ। ତେଣୁ ଏଟଲିଷ୍ଟ ପରୀକ୍ଷା ପାଇଁ ମିନିମମ୍ 6 ଘଣ୍ଟା ହିଁ ରେଷ୍ଟ ଦରକାର। ଦିନ ହଉ ରାତି ହଉ ସବୁ ମିଶିକି 6 ଘଣ୍ଟା ଶୋଇବେ, ତାଠୁ ଅଧିକ ଶୋଇବା ନାହିଁ। ତେଣୁ ଶୋଇବା ପାଇଁ ମଧ୍ୟ ନିଦ ମଧ୍ୟ ରାତିରେ ଭାଙ୍ଗିବା ପାଇଁ ମଧ୍ୟ ଆମକୁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ଦରକାର, ଯାହାକି ଭୋର 4ଟା 5ଟାରୁ ଉଠିଲେ ମଧ୍ୟ ନିଦ ଭାଙ୍ଗିଗଲେ ପାଠ ପଢ଼ିଲେ ପାଠଟି ମନେ ରହେ। ଏବେ ଗୋଟେ ପଏଣ୍ଟ ଆସିଲା, ସମସ୍ତେ କହନ୍ତି କ୍ୱେଶ୍ଚନ୍ 9 ନମ୍ବର ପଏଣ୍ଟ ଆମେ ଦେଖିବା ଯେ ଯୋଗ ବା ଧ୍ୟାନ କଲେ କ'ଣ ଉପକାର ମିଳେ? ଠିକ୍, ଯୋଗ କୌଣସି ବ୍ୟକ୍ତିର ମାନସିକ ଚାପ କମାଇବାର, ଶରୀରକୁ ସୁସ୍ଥ ରଖିବାରେ, ମନକୁ ଫୁର୍ତ୍ତି ରଖିବାରେ, ଶ୍ରବଣ ଶକ୍ତି ତଥା ଏକାଗ୍ରତା ବୃଦ୍ଧିରେ ସେ ସାହାଯ୍ୟ କରିଥାଏ। ଠିକ୍, ମେମୋରି ପାୱାର ମଧ୍ୟ ବଢ଼ାଇଥାଏ ଯଦି ଆମେ ଯୋଗ କରିବା। ତ ତାପରେ ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ହାସଲ କରିବାକୁ ହେଲେ ଏସବୁ ବିଷୟକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ସବୁଦିନ ସକାଳେ ଅନ୍ତତଃ ଅଧଘଣ୍ଟା ଯୋଗ କରିବା ଆବଶ୍ୟକ। ସକାଳେ ଖାଲି ପେଟରେ ଯେତେବେଳେ ପଢ଼ି ସାରିବେ ଗୋଟେ ଘଣ୍ଟା, ଠିକ୍ 6ଟା ହଉ, ଯଦି ଆପଣ 4ଟାରୁ ଉଠୁଛନ୍ତି ତାହେଲେ 5ଟା 6ଟା ଯାଏ ପାଠ ପଢ଼ିବା, ତାପରେ ଅଧଘଣ୍ଟା ଗୋଟେ ଯୋଗ ପ୍ରାକ୍ଟିସ୍ କରିବା ବା ଟିକେ ମର୍ଣ୍ଣିଂ ୱାକ୍ କରିଦେବା, ତାହେଲେ ଆମକୁ ଫ୍ରି ଲାଗିବ। ଏଟଲିଷ୍ଟ ପରୀକ୍ଷା ଟାଇମ୍ରେ ଟିକେ ବାହାରେ ବୁଲାବୁଲି ଅଳ୍ପ ସମୟ ହିଁ କରିବା, ବେଶୀ ସମୟ ନଷ୍ଟ କରିବା ନାହିଁ। ତାପରେ 10 ନମ୍ବର ପଏଣ୍ଟ ରହିଛି, ପଢ଼ାରେ ଏକାଗ୍ରତା ଆସୁନାହିଁ, ମାନେ କନସେନ୍ଟ୍ରେସନ୍ ଟୋଟାଲି ହିଁ ଆସୁନାହିଁ। କିଛି ସମୟ ପଢ଼ିବା ପରେ ଆଉ ପଢ଼ିବାକୁ ଇଚ୍ଛା ହେଉନାହିଁ, କ'ଣ କରିବି? ଠିକ୍, 10 ମିନିଟ୍ ପଢ଼ିଲେ ଆଉ ଟୋଟାଲି ଇଣ୍ଟରେଷ୍ଟ ହିଁ ଆମର ରହୁନି ପଢ଼ିବା ପାଇଁ। ତାହେଲେ ସେଇ ଜାଗାରେ ଆମେ କ'ଣ କରିବା ନା ଅଧିକ ଚିନ୍ତାଗ୍ରସ୍ତ ହେଲେ ମଧ୍ୟ ଏକାଗ୍ରତା ଆସେ ନାହିଁ ଯଦି ଆମେ ବେଶୀ ଚିନ୍ତା କରିବା। ସେଥିପାଇଁ ପ୍ରଥମେ ନିଜ ଚିନ୍ତାକୁ ଟିକେ କମେଇଦେବା, ତାପରେ ସ୍ଥିର ଚିତ୍ତରେ ପଢ଼ିବାକୁ ଚେଷ୍ଟା କରିବା। ଆଉ ଗୋଟେ ପଏଣ୍ଟ ରହିଛି ଯେ ବେଶୀ ଭଲ ଲାଗେ, ଯେଉଁ ବିଷୟ ତୁମକୁ ବେଶୀ ଭଲ ଲାଗେ ସେଇ ବିଷୟଟାକୁ ପଢ଼ ଫାଷ୍ଟ। ପଢ଼ିଲା ପରେ ଧୀରେ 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 ଏକାଗ୍ରତା ବଢ଼ିବ। ତାମାନେ ଯଦି ଆମେ କଷ୍ଟ ବିଷୟଟାକୁ ଧରିଦେବା, 5 ମିନିଟ୍ ପଢ଼ିଲା ପରେ ଆମର ଆଉ ଏକାଗ୍ରତା ଆସିବ ନାହିଁ। ଯେଉଁଟା ସହଜ ବିଷୟ, ମଜାଳିଆ ବିଷୟ, ଯେଉଁ ଟପିକଟି ଭଲ ଲାଗୁଛି ତାକୁ ବାରମ୍ବାର ପଢ଼। ପଢ଼ିଲା ପରେ ଯେତେବେଳେ 10-15 ମିନିଟ୍, ଅଧଘଣ୍ଟା, ଘଣ୍ଟାଟେ ସେ ପଢ଼ିବାର ଯେଉଁ ଅଭ୍ୟାସଟା ରହିଲା, ତାପରେ ଧୀରେ ଧୀରେ କଷ୍ଟ ବିଷୟକୁ ଧରିଲେ ନିହାତି ଏକାଗ୍ରତା ହିଁ ଆସିଯିବ। ଏବଂ କୌଣସି ବିଷୟକୁ ଏକକାଳୀନ ବେଶୀ ସମୟ ପଢ଼ିବା ନାହିଁ। ବେଳେବେଳେ ମଧ୍ୟ ଥାଏ ମ୍ୟାଥମେଟିକ୍ସ ଗୋଟେ ଦିନ ଆମେ ପଢ଼ିବା ତାହେଲେ କେବେ ବି ଏକାଗ୍ରତା ଆସିବ ନାହିଁ। ଇଂଲିଶ ଗୋଟାଏ ଦିନ ପଢ଼ିବା ହେବ ନାହିଁ। ଆମେ ତାକୁ ପିରିୟଡ଼ ୱାଇଜ୍ ବା ସେକ୍ସନ୍ ୱାଇଜ୍ କରିବା, 2 ଘଣ୍ଟା ବା ଘଣ୍ଟାଟେ, ଯେମିତି ଆପଣ ଘରେ ପ୍ରାକ୍ଟିସ୍ କରୁଛନ୍ତି ତ ସେମିତି କଲେ ହିଁ ହେବ, ନହେଲେ ସେହି ବିଷୟ ପ୍ରତି ଆଗ୍ରହ କମିଯିବ। ତେଣୁ ସମୟ ସାରଣୀର ସବୁ ବିଷୟ ଗୁଡ଼ିକୁ ଏପରି ରଖିବ ଯେମିତି ସବୁ ବିଷୟର ପାଳି ପଡ଼ିବ। ପ୍ରତି ଘଣ୍ଟାରେ 5-10 ମିନିଟ୍ ବିରତି ମଧ୍ୟ ଆବଶ୍ୟକ ରହିଛି। ତାପରେ ଆଉ ଗୋଟେ ପଏଣ୍ଟ ରହିଛି 11 ନମ୍ବର ପଏଣ୍ଟରେ, ବେଳେବେଳେ ଥାଏ କ'ଣ ନା ପରୀକ୍ଷା କେନ୍ଦ୍ରରେ ଆମେ ବସିଯିବା, ପ୍ରଶ୍ନପତ୍ର ମିଳିଯିବ, ତାପରେ ପ୍ରଶ୍ନପତ୍ର ମିଳିବା ପରେ ବିଚଳିତ ଅନୁଭବ ହେଲେ କ'ଣ କରିବେ? ସବୁବେଳେ କ୍ୱେଶ୍ଚନ୍ ମିଳିଗଲା ପରେ ପୁରା ତରବର, ମୁଁ 1 ନମ୍ବର କରିବି ନା 2 ନମ୍ବର କରିବି ନା 5 ନମ୍ବର କରିବି ନା 8 ନମ୍ବର କରିବି, ତ କୋଉଟା ଆନ୍ସର ଦେବି, କେମିତି ଦେବି? ତ ଏମିତି ଭାବିଲେ କ'ଣ ହୁଏ ନା ଆମେ ଡିଷ୍ଟର୍ବିଂ ଯେଉଁ ମାଇଣ୍ଡ ହେଇଗଲା ୱାନ୍ସ ଟାଇମ୍, ଆଉ ସେଇ କନସେନ୍ଟ୍ରେସନ୍ ବା ଗୋଟେ ଧ୍ୟାନ ସହକାରେ ପାଠଟାକୁ ମନେ ପକାଇବା ପାଇଁ ବହୁତ କଷ୍ଟ ହୁଏ। ତେଣୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ୟାକୁ ଡିସ୍କସନ୍ କରିବା ଯେ ପରୀକ୍ଷା ହଲରେ ପ୍ରଶ୍ନପତ୍ର ବଣ୍ଟା ହେବା ପରେ ପ୍ରଥମେ ଆରମ୍ଭରୁ ଶେଷ ଯାଏ ଭଲ ଭାବେ ପଢ଼ିବା, ପୁରା ଟିକେ ନେଇକି ପଢ଼ିବା। ଏବଂ ପ୍ରଶ୍ନରେ ଯଦି କେଉଁଠି ଭୁଲ ଅଛି ବା କ୍ୱେଶ୍ଚନଟା ଚିରି ଯାଇଛି, ତାହେଲେ ଯେଉଁ ଇନଭିଜିଲେଟର ପରୀକ୍ଷା ରୁମ୍ରେ ଅଛନ୍ତି ତାଙ୍କୁ କହିବା ଏବଂ ଜଣାଇବା, କ୍ୱେଶ୍ଚନଟି ପରିବର୍ତ୍ତନ କରିପାରିବା। ଏବଂ ସହଜ ସହଜ ଏବଂ କଷ୍ଟ ପ୍ରଶ୍ନ ଗୁଡ଼ିକ ଚିହ୍ନଟ କରି ତାକୁ ଗୋଟେ ମାର୍କ କରିଦେବା ଯେ ଏଇଟା କଷ୍ଟ କ୍ୱେଶ୍ଚନ, ଏଇଟା ସହଜ କ୍ୱେଶ୍ଚନ। ତାପରେ ଏପରି କଲେ ଉତ୍ତର ଲେଖିଲା ବେଳେ ବ୍ୟସ୍ତ ଲାଗିବ ନାହିଁ, କାରଣ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବା ସହଜ କ୍ୱେଶ୍ଚନ ପାଇଁ 3 ମିନିଟ୍, କଷ୍ଟ କ୍ୱେଶ୍ଚନ ପାଇଁ 5 ମିନିଟ୍। ତ ଏମିତି କଲେ ଗୋଟେ ଘଣ୍ଟାରେ ଆମେ ଏତିକି କ୍ୱେଶ୍ଚନ ଦେଇପାରିବା। 100 ମାର୍କ କ୍ୱେଶ୍ଚନ ଆନ୍ସର ଦେବା ପାଇଁ କେତେ ସମୟ ଦରକାର, ତ ଏ ବିଷୟରେ ହଠାତ୍ ମାଇଣ୍ଡ ହିଁ ଠିକ୍ ଆସିଯିବ। କାରଣ ତୁମେ କାହା ପରେ କେଉଁ ଉତ୍ତର ଲେଖିବ ଠିକ୍ କରି କହି ସେହି ଅନୁସାରେ ଲେଖିବ। ପ୍ରତ୍ୟେକ ପ୍ରଶ୍ନପତ୍ରରେ କିଛି କଷ୍ଟ ପ୍ରଶ୍ନ ଥାଏ। ସବୁବେଳେ କ୍ୱେଶ୍ଚନ ତିଆରି ବେଳେ ଥାଏ ହେଉଛି ଯେଉଁଟାକି ନଲେଜ କ୍ୱେଶ୍ଚନ ଥାଏ, ଅଣ୍ଡରଷ୍ଟାଣ୍ଡିଂ କ୍ୱେଶ୍ଚନ ଥାଏ, ସ୍କିଲ୍ କ୍ୱେଶ୍ଚନ ଥାଏ, ତ ଏମିତି ଭେରିୟସ୍ ଟାଇପ୍ କ୍ୱେଶ୍ଚନ ଥାଏ। ତା ଭିତରେ ମାନେ ଆପ୍ଲିକେସନ ମଧ୍ୟ କ୍ୱେଶ୍ଚନ ରହିଥିବ। ତ ଯେମିତି କ'ଣ ହୁଏ ନା 10, 20, 40, ତ ଏମିତି ବେଳେବେଳେ କ'ଣ ହୁଏ ନା କ୍ୱେଶ୍ଚନ କଷ୍ଟ କ୍ୱେଶ୍ଚନ ଆଉ ସହଜ କ୍ୱେଶ୍ଚନ ରହିଥାଏ। ତେଣୁ ସବୁବେଳେ ଯେ ନୁହେଁ ଇଜି କ୍ୱେଶ୍ଚନ ଥିବ ତା ମାନେ କେବେ ବି ଭାବିବ ନାହିଁ। ତେବେ ଏଠି କ'ଣ ଅଛି ନା କିଛି କଷ୍ଟ ତେବେ କିଛି କଷ୍ଟ ପ୍ରଶ୍ନ ଥାଏ, ତେବେ ସେଗୁଡ଼ିକ ଦେଖି କେବେ ବିଚଳିତ ହେବ ନାହିଁ, କାରଣ ଏପରି ହେଲେ ତୁମର ଅନ୍ୟ ପ୍ରଶ୍ନର ଉତ୍ତର ଲେଖିବାରେ ଭୁଲ ହୋଇପାରେ। ତେଣୁ ପ୍ରଥମେ ସହଜ ପ୍ରଶ୍ନର ଉତ୍ତର ଲେଖିବା ଆରମ୍ଭ କରିବ। ଏହାଦ୍ୱାରା ଠିକ୍ ଉତ୍ତର ଲେଖିପାରୁଛ ବୋଲି ତୁମର ଆତ୍ମବିଶ୍ୱାସ ବଢ଼ିବ। ଆଗେ ସହଜ କ୍ୱେଶ୍ଚନ ହିଁ ଷ୍ଟାର୍ଟ କରିବା ଏବଂ ସହଜ କ୍ୱେଶ୍ଚନକୁ ଲିମିଟେଡ୍ ଟାଇମ୍ ଦେବା ଯେ ମୁଁ କ୍ୱେଶ୍ଚନ ଆନ୍ସରଟା ଦେଇପାରିଲି। ଏବଂ ଦେଖିବା ନେକ୍ସଟ କ୍ୱେଶ୍ଚନ ଯେତେବେଳେ କଷ୍ଟ କ୍ୱେଶ୍ଚନ ଯଦି ଆସିଲା ତାହେଲେ ତୁମର କନଫିଡେନ୍ସ ଲେଭେଲ ବଢ଼ିଯାଇଥିବ। କଷ୍ଟ କ୍ୱେଶ୍ଚନ ଯଦି ପଢ଼ିଥିବ ଆଗରୁ ପାଠଟି, ରିକଲରେ ଆରାମସେ ପାଠ ମନେ ପଡ଼ିଯିବ, ତୁମେ ଲେଖିପାରିବ। ତେଣୁ ସବୁବେଳେ ପରୀକ୍ଷା ହେଲେ ସହଜ କ୍ୱେଶ୍ଚନଟି କରିବା ପାଇଁ ଚେଷ୍ଟା କର
ଏବଂ ପରୀକ୍ଷା ସମୟରେ ବୁଦ୍ଧିମତାର ସହ ସମୟକୁ ଭାଗ କରିବା। ଏଇଟା ଗୋଟେ ମେନ୍ ପଏଣ୍ଟ। ସବୁବେଳେ କହୁଛି ଯେ ସବୁବେଳେ ତାକୁ ସେକ୍ସନ ୱାଇଜ୍ କରିଦେବା, ଟାଇମ୍ ଦେଇଦେବା, କେଉଁ କେଉଁ ଟାଇମ୍ ଫ୍ରେମ୍ରେ ଆମେ କେତେ ସମୟରେ କମ୍ପ୍ଲିଟ୍ କରିବା। ଏବଂ ପ୍ରାଥମିକତା ଆଧାରରେ ପ୍ରଶ୍ନର ଉତ୍ତର କର। ଗୋଟିଏ ପ୍ରଶ୍ନ ପାଇଁ ଅତ୍ୟଧିକ ସମୟ ଆମେ ଦେବା ନାହିଁ। କ୍ୱେଶ୍ଚନ୍ ମାର୍କ ମନେ କରନ୍ତୁ 5 ମାର୍କ ମାଗିଛି, ତାହେଲେ ଆମେ ସାଇନ୍ସ କ୍ୱେଶ୍ଚନ୍ ଯାଉଛେ, ତ 5-6ଟା ଲାଇନ୍ ଲେଖିଲେ ଅଲରେଡ଼ି ଆମକୁ 5 ମାର୍କ ମିଳିଯିବ। ଆମେ 8-10ଟା ଲାଇନ୍ ଅଧିକ ଲେଖିବା କିଛି ଆବଶ୍ୟକ ନାହିଁ। ସେମିତି କ୍ୱେଶ୍ଚନ୍ ଅନୁସାରେ ଆମେ ତାକୁ ଆନ୍ସରକୁ ଥୋଇବା। ଇଆଡ଼ୁ ସିଆଡ଼ୁ ଏତେ ଅଧିକା ଲେଖିଲେ ଯେ ଆମକୁ ଯେ ଏକ୍ଜାମିନର ଖାତା ଦେଖିବେ, ଆମକୁ ମାର୍କ ଦେଇଦେବେ, ଏଇଟା ହେଉଛି ଭୁଲ ଧାରଣା। ଯେତିକି କ୍ୱେଶ୍ଚନର ଉତ୍ତର ଆବଶ୍ୟକ ସେତିକି ହିଁ ଦେବା ହିଁ ଭଲ। ଠିକ୍। ଏବେ ଯଦି ପ୍ରଶ୍ନ ଉପରେ ନିଶ୍ଚିତ ନୁହେଁ, ଯଦି ମନେକର ଗୋଟେ କ୍ୱେଶ୍ଚନ୍ ଆମକୁ ମନେ ପଡ଼ୁ ନାହିଁ ତାର ଆନ୍ସରଟି, ତାହେଲେ ତାକୁ ଛାଡ଼ିଦେବା, ସ୍କିପ୍ କରିଦେବା। ଆବଶ୍ୟକ ହେଲେ ପଛକୁ ଫେରି ସେହି ପ୍ରଶ୍ନ ଉପରେ ଧ୍ୟାନ ଦେବା। ପ୍ରଶ୍ନକୁ ଦେଖି ଆଗେ ନିର୍ଦ୍ଧାରିତ ନମ୍ବରକୁ ଦେଖ ଓ ତଦନୁଯାୟୀ ଉତ୍ତର ଲେଖ। ଅର୍ଥାତ୍ ଯେଉଁ କଥା କହୁଥିଲି, ଯେଉଁ ମାର୍କ ଯେମିତି ଅଛି ସେମିତି ଉତ୍ତର ହିଁ ଲେଖିବା। ଏବଂ ନମ୍ବର ଅନୁସାରେ ଉତ୍ତର ନ ଲେଖିଲେ ସମୟ ନ ଅଣ୍ଟିବାର ଆଶଙ୍କା ଥାଏ, ଫଳରେ ଆମେ ପ୍ରଶ୍ନ ବହୁତ ଜାଗାରେ ଛାଡ଼ିଦେଇ ଆସୁ। ତ ବହୁତ ଜାଗାରେ ହୁଏ, ଲିଟରେଚର ପାର୍ଟରେ ମଧ୍ୟ ଆମେ ବହୁତ ଜାଗାରେ ପ୍ରଶ୍ନ ଛାଡ଼ିଦେଉ, କହୁନା କ'ଣ ଆମ ପାଖରେ ଟାଇମ୍ ହେଲାନି। ଟାଇମ୍ଟାକୁ ସବୁବେଳେ ଭାଗ କରିବା। ବିଭିନ୍ନ ପ୍ରକାର ଯେଉଁ କ୍ୱେଶ୍ଚନ୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବା ଯେଉଁ ସେଟ୍ ଗୁଡ଼ାକ ରହିଛି, ତାକୁ ପ୍ରାକ୍ଟିସ୍ କଲେ ଇଏ ଠିକ୍ ହେଇଯିବ ପ୍ରାକ୍ଟିସ୍। ଏବେ 12 ନମ୍ବର ପଏଣ୍ଟକୁ ଦେଖିବା ଯେ ପରୀକ୍ଷା ସମୟରେ ନିଜର ସ୍ୱାସ୍ଥ୍ୟର କେମିତି ଯତ୍ନ ନେବେ। ଯେତେବେଳେ ପରୀକ୍ଷା ସମୟ ଆସିଲା, ବେଳେବେଳେ ବହୁତ ପିଲା ଥାନ୍ତି ଏମିତି ପଢ଼ିଥାନ୍ତି ଯେ ନିଜର ଦେହ ଖରାପ ହୋଇଯାଏ। ତ ସେଇ ଜାଗାରେ ପିଲାମାନେ କ'ଣ କରିବେ ନା ପରୀକ୍ଷା ସମୟରେ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଦୃଷ୍ଟି ଦେବା ଉଚିତ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି ସମୟରେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଉଚିତ। ସବୁବେଳେ ହେଲ୍ଦି ଫୁଡ୍ ଖାଇବେ, ଅଏଲ୍ ଫୁଡ୍ ଠାରୁ ଦୂରରେ ରହିବେ, ଜଙ୍କ ଫୁଡ୍ ଦୂରରେ ରହିବେ, ଚାଇନିଜ୍ ଫୁଡ୍ ଠାରୁ ଦୂରରେ ରହିବେ। ସବୁବେଳେ ଯେଉଁଟାକି ହେବିଚୁଆଲ ଫୁଡ୍ ବା ସିଜନାଲ ଫ୍ରୁଟ୍ସ ହଉ ବା ସିଜନାଲ ଭେଜିଟେବଲ୍ ହଉ, ତ ସେଗୁଡ଼ା କଣ୍ଟିନ୍ୟୁ ଖାଇବା ପାଇଁ ଚାହିଁବେ। ମନେ କରନ୍ତୁ ଯେଉଁ ଟାଇମ୍ରେ ଫୁଲକୋବି ଚାଷ ହୁଏ ନାହିଁ ଆମ ଓଡ଼ିଶା ଅଞ୍ଚଳରେ ବା ଆମ ପାଖ ପଡ଼ୋଶୀ ରାଜ୍ୟରେ, ତ ଅନ୍ୟ କେଉଁଠି ଯେଉଁ ଫୁଲକୋବି ଚାଷ ହେଉଛି, ଖରା ଟାଇମ୍ରେ ଫୁଲକୋବି ଚାଷ ହୁଏ ନାହିଁ ସାଧାରଣତଃ ଆମ ଓଡ଼ିଶାରେ। ତ ବାହାର ରାଜ୍ୟରୁ ଯେତେବେଳେ ଆସିବ, ସେଗୁଡ଼ିକ ହେଉଛି କେମିକାଲ ହିଁ ୟୁଜ୍ କରାଯାଇଥିବ ଏବଂ ସେ ଫୁଲକୋବିକୁ ଆମେ ଖାଇଲେ ଆମ ଶରୀର ନିଶ୍ଚିତ ଖରାପ ହେବ। ତେଣୁ ସବୁବେଳେ ମନେ ରଖନ୍ତୁ ଯେ ସିଜନାଲ ଭେଜିଟେବୁଲ ବା ସିଜନାଲ ଫ୍ରୁଟ୍ସ ଖାଇବା ପାଇଁ ଚେଷ୍ଟା କରିବେ, ଯାହାକି ହେଲ୍ଥ ଉପରେ ବହୁତ କୋର୍ଡିନେସନ ରହେ। ଏବଂ ରାତିରେ ଅତି କମରେ 7 ଘଣ୍ଟା ବା 6 ଘଣ୍ଟା ଭଲରେ ଶୋଇବା ଉଚିତ। ଏବଂ ଅନିଦ୍ରା ରହି ପାଠ ପଢ଼ିଲେ ପାଠ ମନେ ରହେ ନାହିଁ। ବା ଜଣେ ଜଣେ ପିଲା କହନ୍ତି, ମୁଁ ରାତି ସାରା ପୁରା ପାଠ ପଢ଼ିଲି। ଆରେ, ରାତି ସାରା ଯିଏ ପାଠ ପଢ଼ୁଛି ସିଏ ପୁଣି ଦିନ ଯାକ ଶୋଇବ ନାହିଁ। ରାତିରେ ଶୋଇବା, ଦିନରେ ପାଠ ପଢ଼ିବା। ରାତିରେ ଶୋଇକି ରାତି ସାରା ପାଠ ପଢ଼ିଲେ ଦିନ ବେଳେ ସେଇ ପାଠଟିକୁ ପୁଣି ଥରେ ପଚାରିଲେ ସେ କେବେ ବି ଆନ୍ସର ଦେଇପାରିବ ନାହିଁ। ତେଣୁ ଏପରି କଲେ ଦିନ ସାରା ଆମକୁ ହାଲିଆ ଲାଗେ, ନିଦ ଆସିଥାଏ ଓ ପଢ଼ାରେ ମନ ଲାଗେ ନାହିଁ। ତେଣୁ ଦିନକୁ 6ରୁ 8 ଗ୍ଲାସ୍ ପାଣି ପିଇବା, ଦିନକୁ 6ରୁ 8 ଗ୍ଲାସ୍ ପାଣି ପିଇବା। ସବୁବେଳେ ପାଣି ବୋତଲଟି ପାଖରେ ରଖିବା, ମେଜରମେଣ୍ଟ ଅନୁସାରେ ପାଣି ପିଇବା। 6ରୁ 8 ଗ୍ଲାସ୍ ଅଧିକ ପାଣି ପିଇଲେ ମଧ୍ୟ ଭଲ। ତାପରେ ଅଛି ମନ ପ୍ରଫୁଲ୍ଲ ରଖିବା ପାଇଁ ସବୁଦିନ କିଛି ସମୟ ଯୋଗ ବ୍ୟାୟାମ କରିବା। ତେଣୁ ମନଟିକୁ ନିଶ୍ଚିତ ଆମେ ପ୍ରଫୁଲ୍ଲ ରଖିବା ଆବଶ୍ୟକ। ତେଣୁ ଆଜିର ଟପିକରେ ଆମେ ଡିସ୍କସନ୍ କଲେ ଯେ ଆମେ ଯେଉଁ ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛେ, ତ ପ୍ରସ୍ତୁତି ହେବା ପାଇଁ ଯେଉଁ ଯାହା ଯାହା ଆବଶ୍ୟକ ଆମକୁ ଦରକାର ବା ଆମ ମନରେ ଆସୁଥିବା ବିଭିନ୍ନ କ୍ୱେଶ୍ଚନକୁ ଆମେ ବର୍ତ୍ତମାନ ଡିସ୍କସନ୍ କଲେ। ତ ଏଇସବୁକୁ ଯଦି ଆପଣ ଯେତେବେଳେ ଆପଣଙ୍କର ଡାଉଟ୍ ଆସୁଛି, ଏ ଭିଡ଼ିଓଟିକୁ ଥରେ, ଦୁଇଥର, ତିନିଥର ଦେଖନ୍ତୁ ଏବଂ ନିଜର ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ। ଏବଂ ଭିଡ଼ିଓରେ କେତେ ଗୁଡ଼ା ରହିଛି, ନିଜ ବାପା ମାଆକୁ ମଧ୍ୟ ସେୟାର କଲେ ମଧ୍ୟ ବାପା ମା ଥରେ ଥରେ ଏ ଭିଡ଼ିଓଟିକୁ ଶୁଣିଲେ ନିଶ୍ଚିତ ମନରେ ଥିବା ଡାଉଟ୍ ଗୁଡ଼ିକ ବା ଛାତ୍ର ପିଲାଙ୍କୁ ଗଢ଼େଇବାର ଯେଉଁ ତରିକାଟି ନିଶ୍ଚିତ ସେମାନେ ଜାଣିଯିବେ। ଏବଂ ଛାତ୍ରଛାତ୍ରୀମାନେ ନିଶ୍ଚିତ ଏ ଭିଡ଼ିଓଟିକୁ ବାରମ୍ବାର ଦେଖିଲା ପରେ ମଧ୍ୟ ପାଠ ପଢ଼ିବାର ଯେଉଁ ଟେକ୍ନିକ୍ ନିହାତି ହିଁ ଆସିଯିବ। ତେଣୁ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଲାଇକ୍ ଗୋଟେ କରିବେ ଏବଂ ନିଜର ସାଙ୍ଗସାଥି ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ thank you. ଆଜିର ଟପିକ୍ରେ ଏତିକି।